3 ବର୍ଷର ଅନାବିଳ ପ୍ରେମକୁ ଧୋକା। ବିବାହ ପାଇଁ ଲଗ୍ନ ଧରା ପୂର୍ବରୁ ପ୍ରେମିକ ଫେରାର। ପ୍ରେମିକ ଦୁଆରେ ଅନଶନ ଜାରି ରଖିଛି ପ୍ରେମିକା। ଲଭ୍, ସେକ୍ସ ଆଉ ଧୋକାର ଶିକାର ହୋଇ ଶେଷରେ ନିଜ ଜୀବନକୁ ବାଜି ଲଗାଇ ଦେଇଛି ଜଣେ ପ୍ରେମିକା। ବିଧବା ମାଙ୍କ ସମେତ କେତେକ ସମ୍ପର୍କୀୟଙ୍କ ସହିତ ଅନଶନରେ ବସିଛି ପ୍ରେମିକ ଘର ଆଗରେ। ବିବାହ ନ କରିବା ପର୍ଯ୍ୟନ୍ତ ଏହା ଜାରି ରହିବ ଏବଂ ସମ୍ପୂର୍ଣ୍ଣ ବିଫଳ ହେଲେ ପ୍ରେମିକ ଦୁଆରେ ଆତ୍ମହତ୍ୟା କରିବ ବୋଲି ଚେତାବନୀ ଦେଇଛି ପ୍ରେମିକା। ପୋଲିସ ହସ୍ତକ୍ଷେପ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଜଣାଯାଇଛି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଗାଁର। ଆଜି ଥିଲା ବିବାହ ପାଇଁ ଲଗ୍ନ ଧରା, ଯାହାକୁ ନେଇ ଦୀପାଞ୍ଜଳି ନିରୁପାୟ ହୋଇ ଜିତେନ୍ଦ୍ରଙ୍କ ଘର ଦୁଆରେ ଏପରି ଅନଶନରେ ବସିଥିବା କୁହାଯାଇଛି। ତେବେ ଏନେଇ କ'ଣ କହୁଛନ୍ତି ଦୀପାଞ୍ଜଳି, ଆସନ୍ତୁ ଶୁଣିବା।
ଦୀପାଞ୍ଜଳି ଜେନା। ବସିବାର ତାତ୍ପର୍ଯ୍ୟ ହେଉଛି, ଏ ଘରର ପିଲା ଯିଏ ମୋତେ ଭଲ ପାଉଥିଲା, 3 ବର୍ଷ ହେଲାଣି ଲଭ୍ ରିଲେସନ୍ରେ ଥିଲେ, ଫିଜିକାଲ୍ ରିଲେସନସିପ୍ରେ ବି ଥିଲେ। ଥିବା ପରେ ମୁଁ ଆମ ଘରେ ଜଣେଇଲି, ଆମ ଘରେ ବି ରାଜି ହେଲେ। ଆମ ଘରେ ରାଜି ହେଲା ପରେ ପିଲାର ଘରେ ଜଣେଇଲେ, ପିଲା ଘରେ ରାଜି ହେଲେ। ରାଜି ହେଲା ପରେ ସେ ପିଲା ଆମ ଘରକୁ 3 ବର୍ଷ ହେଲା ଯିବା ଆସିବା ସବୁ କିଛି, ସବୁ ଦାୟିତ୍ୱ ସେ ବହନ କରୁଥିଲା। ଆମର 26 ତାରିଖ ଦିନ ଫାଇନାଲ୍ ହେଲା ଯେ 10 ତାରିଖ ଦିନ ଲଗ୍ନ ହେବ। ୟାଙ୍କର ବାପା ଭିଣେଇ ଯାଇକି ଫାଇନାଲ୍ କରିକି ଆସିଲେ ଘର ପାଖରେ। ଫାଇନାଲ୍ କରିକି ଆସିବା ପରେ ଆମର ଆଜି 10 ତାରିଖ ଲଗ୍ନ ହେବାର ଥିଲା। ଲଗ୍ନ ପୂର୍ବରୁ ପିଲା ଫେରାର। ପିଲାର ନାଁ ହେଉଛି ଜିତେନ୍ଦ୍ର କୁମାର ସାହୁ। ଲାଷ୍ଟ ଭେଟ ହେଇଥିଲା 4 ତାରିଖ ଦିନ। 4 ତାରିଖ ଦିନ ରାତିରେ 8:30 ସମୟରେ ସେ ଆମ ଘରକୁ ଯାଇଥିଲେ। ଘରକୁ ଯାଉଛି, ଖାଇସାରିକି ଫୋନ୍ କରିବି। ଘରକୁ ଆସିକି ବି ଫୋନ୍ କରିଥିଲେ। ତାଙ୍କ ଭିଣେଇ ସହିତ ବି କଥା ହେଲି। ମୋତେ କଥା ହେବା ପରେ ମୋତେ କହିଲେ ଯେ ମୁଁ ଖାଇସାରିକି ଫୋନ୍ କରୁଛି। ଫୋନ୍ କରିବା ପର, ଏତିକି କହିବା ପରଠାରୁ ଆଉ ଫୋନ୍ ରିସିଭ୍ କରିବାର ନାହିଁ। ସିନ୍ଦୁର ଟପିକ୍ ଆସିଛି ଯେ ଏଇଆ ଯେ ଆମେ ଏଇ ବୈଶାଖ ମାସ ଯେଉଁ ସଂକ୍ରାନ୍ତି ଗଲା, ସଂକ୍ରାନ୍ତିରେ ବାସୁଦେବପୁର ଯେଉଁ ବିନାୟକପୁରରେ ଆଙ୍କଡ଼ାଶୁଣୀ ମନ୍ଦିର ଅଛି, ସେଥିରେ ସେଇଠି ସେ ମୋତେ ସିନ୍ଦୁର ଦେଇ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏଇ ଆଷାଢ଼ ମାସରେ ତୋତେ ମୁଁ ଆମ ଘରକୁ ବୋହୂ କରିକି ନେଇଯିବି। ମୋ ଦାବି ପୂରଣ ନହେଲେ ମୁଁ ଏଇଠି ହିଁ ଆତ୍ମହତ୍ୟା କରିବି, ଏଥିପାଇଁ ପ୍ରଶାସନ ଦାୟୀ ହେବ।